ପିଲାମାନେ, ମୁଁ ତୁମର ପେଚା ନନା। ପିଲାମାନେ ଶୁଣ। କାକ ସ୍ନାନଂ ବକ ଧ୍ୟାନଂ ଶୁନଃ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହ ତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣମ୍। ଏ ପାଞ୍ଚଟି ଲକ୍ଷଣ ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ରହିବ, ସେ ଛାତ୍ରଛାତ୍ରୀ ଆଦର୍ଶ ବୋଲି ବିବେଚିତ ହେବେ। ତେଣୁ ଆଦର୍ଶ ଲକ୍ଷଣଯୁକ୍ତ ପିଲାମାନେ ସଦାସର୍ବଦା ଖୁସିରେ ରୁହନ୍ତି। ତେଣୁ ଏହାର ଆକ୍ଷରିକ ଅର୍ଥରେ କାକ ସ୍ନାନ, କାଉ ଭଳି ଗାଧୋଇବ, ଶୁନଃ ନିଦ୍ରା, କୁକୁର ଭଳି ଶୋଇବ, ବକ ଧ୍ୟାନ, ବଗ ଭଳି ଧ୍ୟାନ କରିବ, ଅଳ୍ପାହାରୀ, ଅଳ୍ପ ଭୋଜନ କରିବ, ଯେତିକି ଦରକାର ସେତିକି ଭୋଜନ କରିବ, ଗୃହ ତ୍ୟାଗୀ, ଯଦି ତୁମେ କୌଣସି କାର୍ଯ୍ୟକୁ ଯାଉଛ, ଅର୍ଥାତ୍ ପାଠ ପଢ଼ିବା ପାଇଁ ଯାଉଛ, ଘର କଥା ମନେ ପକେଇବ ନାହିଁ। ତୁମେ ତୁମର କର୍ମ ସମ୍ପୂର୍ଣ୍ଣ କରିବ, ତାପରେ ଘରକୁ ରିଟର୍ଣ୍ଣ କରିବ। ତେଣୁ ଏହାକୁ ଗୃହତ୍ୟାଗୀ କୁହାଯାଏ। ଏଇ ପାଞ୍ଚଟି ଲକ୍ଷଣ ତୁମେ ସମସ୍ତେ ଧାରଣ କର। କଣ ବୁଝିଲଟି? ତମେ ନିଶ୍ଚିତ ଧାରଣ କରିବ, ହେଲା। ପେଚା ନନାଙ୍କ।